ଏମିତି ହେଇ ଥରେ ମୁଁ ଯାଇଛି ପଥପ୍ରାନ୍ତ ନାଟକ କରିବାକୁ, ଆସିଲା ବେଳକୁ ମୋ ଚାକିରି ଆଉ ଜଣେ ରହିଯାଇଛି। ସେଇଠୁ ସରିଗଲା ଚାକିରି। ତାପରେ ସେଇଠୁ ଗୋଟେ ଏମିତି ଗୋଟେ ଜାଗାରେ କାମ ମିଳିଲା, ଗୋଟେ ସେକ୍ରେଟେରିଏଟ୍ ଗୋଟେ ଲୋକକୁ ଡେଲି ନେଇକିରି ମୁଁ ସେକ୍ରେଟେରିଏଟ୍ରେ ଛାଡ଼ିବି।
ମୋଟରସାଇକେଲ?
ମୋଟର ସାଇକେଲ, ମୋର ସାଇକେଲ ଥିଲା। ତାଙ୍କ ନାଁ ହେଉଛି ଜିତେନ୍ଦ୍ର କୁମାର ରଥ। କାରଣ ତା ପୂର୍ବରୁ ମୁଁ କେମିତି ରହିବି ଦରକାର, ଘରେ ଆଉ ପଇସା ଦେଉନାହାନ୍ତି, ଘରେ କହୁଛନ୍ତି କ୍ଲିଅର। ତ ଟ୍ୟୁସନ୍ କରିବା ପାଇଁ ଜଣଙ୍କ ପାଖକୁ ଯାଇଥିଲି। ସିଏ କ'ଣ କଲା, ତାଙ୍କ ମା ଛକିକି ରହିଲେ, ମୁଁ ଟ୍ୟୁସନ୍ ପଢ଼େଇଲି ଇଂଲିଶ, ସିଏ ଇଂଲିଶ ମିଡ଼ିୟମ୍ ପିଲା। ସିଏ ସେଇଠୁ ମୋତେ ମିଠା ଫିଠା ଖାଇବାକୁ ଦେଇ କହିଲେ, ଆଜ୍ଞା ସାର୍, ଆପଣ
ବହୁତ ହେଇଗଲା,
ଆପଣ ଆସନ୍ତୁ, ଆମ ପୂର୍ବ ସାର୍ ପଳେଇ ଆସିଲେଣି। ମୁଁ ବୁଝିଗଲି, ସେଠୁ ପଳେଇ ଆସିଲି। ସେଇଠୁ ମୋର ଯିଏ ଚିହ୍ନା ପରିଚୟ ସମସ୍ତଙ୍କୁ ମୁଁ କହୁଥାଏ ଯେ ଆକ୍ଚୁଆଲି କେମିତି କ'ଣ ମୁଁ ଟିକେ କେଉଁଠି ରହିବି କରିବି, ଖାଇବା ହଷ୍ଟେଲରେ ରହିପାରୁନି। ତ ସିଏ ମୋତେ କହିଲେ ଗୋଟେ ଲୋକ ଅଛି ଜିତେନ୍ଦ୍ର କୁମାର ରଥ, ତାଙ୍କର ଗୋଟେ ଏମିତି ଇସ୍ୟୁ ହେଇଛି, ତାଙ୍କୁ ଜଣେ ଏମିତି କିଏ ଷ୍ଟାବିଂ କରିଦେଇଛି, ତାଙ୍କର ଗୋଟେ ଏମିତି ଆଫେୟାର୍ସକୁ ନେଇକିରି ପର୍ସନାଲ କେସ୍ରେ। ତାଙ୍କର ଯେଉଁ ଗଜନୀର ଯେମିତି ଷ୍ଟୋରି ସେଇଭଳିଆ, ତାଙ୍କର କିଛି ମନେ ରହୁନି, ବଟ୍ ସିଏ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ପୁରୀ SS କଲେଜରୁ ବେଷ୍ଟ ଟେନ୍ ପାଇଥିଲେ ସେ। ସେ ପାଞ୍ଚ ତିନି ଚାରି ଭାଇ, ତାଙ୍କ ନାଁ ଜିତେନ୍ଦ୍ର ରଥ। ଗୋଟେ ତାଙ୍କର ଗୋଟେ ବୁଢ଼ୀ ମା ଅଛି, ତାଙ୍କ ପାଖରେ ନେଇ ପହଞ୍ଚିଲେ। କାମ କ'ଣ ନା ତମକୁ ରହିବା ଖାଇବାକୁ ଘର ଦିଆଯିବ, 500 ଟଙ୍କା ମାସକୁ ଦିଆଯିବ। 10ଟା ବେଳେ ନେଇ ତାଙ୍କୁ ସେକ୍ରେଟାରୀ ଛାଡ଼ିବି, ସିଏ ସାଇନ୍ କଲା ପରେ ସିଏ ସେଠି କାହାକୁ ମାନନ୍ତି, ଏକ ମୋ କାମ ସରିଲା ମୁଁ ଚାଲିଲି, ମୋ କାମ ତାକୁ ଖୋଜି ଖାଜି ଆଣି ପୁଣି ତାଙ୍କ ଘରେ ଛାଡ଼ିବି, ଏତିକି କାମ। ଏଇଟା ମୋତେ ମିଳିଗଲା। ସିଏ ଲୋକ ଆଉ ନାହାନ୍ତି, ହଜିଗଲେ, ହଜିକିରି ଏକ୍ସପାୟାର୍ଡ କରିଗଲେ। କିନ୍ତୁ ସେଇଠି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ରହିଲି। ତାପରେ ମୋତେ ସେ ଯେଉଁ ପି ଟ୍ରେନିଂ କରିଥିଲି, ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଚାକିରି ମିଳିଲା। କିନ୍ତୁ ସେଇଠି ରହିବା ପୂର୍ବ ସମୟରୁ ଅସୁବିଧା ହେଇଛି ଖାଇବା ପିଇବା ପାଇଁ। କିଛି ଦିନ ଆମେ ଷ୍ଟେସନରେ ରହିଛୁ, ମୋର 2 3 ଜଣ ସାଙ୍ଗ। କେବେ କେବେ ଉପାସ ରହିବାକୁ ପଡ଼େ, ସେଥିପାଇଁ ଦୁଃଖ ଲାଗେନି, କାରଣ ଅଭ୍ୟାସ ହେଇଯାଇଥିଲା।
ଚାକିରି ଛାଡ଼ିଲେ ବୋଲି ଆପଣଙ୍କ ଭିତରେ ଦୁଃଖ ଆସିଲାନି? ଟାଇପିଷ୍ଟ ଚାକିରି ଗୋଟେ ମିଳେ।
ମୁଁ ଜାଣିପାରୁନଥିଲି, ମୁଁ ସେତେବେଳେ ଜାଣିପାରୁନଥିଲି ଯେ ଏଇଟା ଗୋଟେ ଚାକିରି। ସେ ମୋ ପୋଷ୍ଟରେ ଯିଏ ଅଛନ୍ତି ସେ ମୋର ଦେଖାଉନି, ସେ ବର୍ତ୍ତମାନ ସିନିୟର ଅଫିସର ଆମରି ଏରିଆର। ବହୁତ ଲୋକ ସେତେବେଳେ ଆମ ଗାଁର ବହୁତ ଲୋକ ଚାକିରି କରିଛନ୍ତି, ଏମିତିକି ନଳିନ ମହାନ୍ତି, ମାନେ ଗୋଟେ ପରିବାରରୁ 2 ଭାଇ 2 ସ୍ତ୍ରୀ ଏମିତି ସବୁ ଅଛନ୍ତି। ମୋତେ ଗୋଟେ ଚାକିରି ମିଳିଥିଲା, ବାପା ବହୁତ ଖୁସି ହେଇଥିଲେ। କିନ୍ତୁ ମୁଁ ପଳେଇଲି, ଆସିଲା ବେଳକୁ ସେ ଜାଗାରେ ଆଉ ଜଣେ ରହିଯାଇଛନ୍ତି। ସେ ମୋତେ କହିଲେ ତମେ କିଛି ପଇସା ରଖ, ଆଉ ଭାଇ ମୋତେ କିଛି କୁହନା, ମୁଁ ବହୁତ ଖୋଜା କଲି। କହିଲେ ହଉ ଠିକ୍ ଅଛି।
ଆପଣଙ୍କ ଚାକିରି କରିବା ଅପେକ୍ଷା ନାଟକ କରିବାରେ ବେଶୀ ଆନନ୍ଦ
ଭଲ ଲାଗେ। ତାପରେ ସେତେବେଳେ ପଇସା ରୋଜଗାର କରିବା ପାଇଁ କିଛି ବାଟ ନଥିଲା ସାର୍। ପ୍ରମ୍ପଟିଂ କଲେ 50 ଟଙ୍କା ମିଳୁଥିଲା ରବୀନ୍ଦ୍ର ମଣ୍ଡପରେ। ତାପରେ ଆମର ବୈକୁଣ୍ଠ ଭାଇ ସ୍ୱର୍ଗତ ହେଇଗଲେଣି, ସିଏ ମୋର ଜଷ୍ଟ ଉପର ବ୍ୟାଚ୍ ପିଲା, କିନ୍ତୁ ଆମେ ଫ୍ରେଣ୍ଡଲି ଥିଲୁ। ସେ କହିଲା ଯେ ରବୀନ୍ଦ୍ର ମଣ୍ଡପରେ ଯେଉଁ ମେକଅପ୍ ହେଉଛି, ଆମେ ଯଦି ମେକଅପ୍ କରିବା ଆମକୁ 300 ଟଙ୍କା ମିଳିବ। ମୁଁ କହିଲି ଆଚ୍ଛା, ନା କ'ଣ କେଉଁଠି ସେ ରଙ୍ଗ ଫଙ୍ଗ ଆସିବ ନା, ଚାଲ ଯିବା ସବୁ କିଣି ଆଣିବା। ସମରେଶ ତାଙ୍କ ପାଖକୁ ଗଲୁ, ସିଏ ଆମକୁ ଦିନେ ମେକଅପ୍ ସବୁ ଏଇ ଜିନିଷ ଦରକାର। ଆମେ ଥିଓରିରେ ପଢ଼ିଥିଲୁ, କିନ୍ତୁ ପ୍ରାକ୍ଟିକାଲ ଆମେ କ'ଣ କଲେ ଚାଲିବ। ତ ରବୀନ୍ଦ୍ର ମଣ୍ଡପରେ ଆମେ ଗୋଟେ ଛୋଟ ନମ୍ବର ଦେଇକିରି ଲେଖିଲୁ, ଏଇ ନମ୍ବରରେ ଯୋଗାଯୋଗ କଲେ ମେକଅପ୍ ଆର୍ଟିଷ୍ଟ ମିଳିବେ। ତ ଯେଉଁମାନେ ଡ୍ରାମା କରି ଆମକୁ ଫୋନ୍ କରି ଆମେ ଯାଇ ପହଞ୍ଚିଲୁ। ଆଉ ପହଞ୍ଚିଲେ 300 ଟଙ୍କା ମିଳିଲା, ପୁଣି ଖାଇବା ପିଇବା। ସେଇ ଯେଉଁ 2 ଦିନ ଆମର ପୁରା ଆନନ୍ଦ। ଆଉ ଡ୍ରାମା ସରିଗଲେ ପୁଣି ଆମେ ଫେରି ଆସିଲୁ। ଆଉ
ତାପରେ OTV ଷ୍ଟୁଡ଼ିଓକୁ ଗଲେ।
ତାପରେ ମେକଅପ୍ରେ ଯେତେବେଳେ ନାଁ ହେଲା, ମୁଁ ମାନେ ମେକଅପ୍ କରିପାରିଲି, ମୋତେ ଗୋଟେ ଗୋଟେ କାମ ମିଳିଲା। 500 ଟଙ୍କା ସେତେବେଳକୁ ସିରିଏଲ୍ ଫିରିଏଲ୍ରେ ମିଳୁଥିଲା। ତ ସୁବ୍ରମଣ୍ୟମ ସାର୍ ଥିଲେ, ଆପଣ ବି ଥିଲେ ଓଟିଭିରେ। ମୋତେ ବୈକୁଣ୍ଠ ଭାଇ ସେତେବେଳକୁ ETV ପାଇଲେ। ସେ ମୋତେ କହିଲେ ମୁଁ ଓଟିଭିରେ ମୋର ଜବ୍ ଅଛି, ତୁମେ ସେଇଠିକି ଆସ, ମୁଁ ତୁମକୁ କହିକି ରିଫ୍ରେଶ୍ କରେଇଦେବି। ଆଲୋକ ଭାଇ ଆମ କଲେଜର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତ ସେଇଠି ବୋଧେ 10,000 ନା 1100 କି 1180 ଟଙ୍କା ଖଣ୍ଡେ ମିଳିଲା ଦରମା। ସେ ଭିତରେ ମୁଁ ତାକୁ ମ୍ୟାନେଜ୍ କରିକିରି ତା ଭିତରେ ଆକ୍ଟିଂ ଫାକ୍ଟିଂ କରୁଥାଏ, ମୋର ଆସିଷ୍ଟାଣ୍ଟ ନେଇକିରି ଚଳାଉଥାଏ। ବହୁତ ସେଇ ସମୟଟା ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଗୋଟେ ଗୋଟେ ସିରିଏଲ୍ ମିଳିଲା, ବହୁତ ଦିନ ମେକଅପ୍ କଲି। ମେକଅପ୍ରେ ମୋତେ ଷ୍ଟେଟ୍ର ଆୱାର୍ଡ଼ ଫାୱାର୍ଡ଼ ମିଳିଛି। ସଂସ୍କାର ସିରିଏଲ୍, ବଡ଼ ଘର ବଡ଼ ଗୁମର କଥା, ମହାଯଜ୍ଞ, ଅନେକ ଗୁଡ଼ିଏ ସିରିଏଲ୍ ମୁଁ କରିଛି ମେକଅପ୍ ଆର୍ଟିଷ୍ଟ ହିସାବରେ। ସେ ସମୟରେ ମୁଁ ବହୁତ ଡାଇରେକ୍ଟରମାନଙ୍କୁ ରିକ୍ୱେଷ୍ଟ କରେ ଯେ ମୋତେ ଗୋଟେ ଚରିତ୍ର ଦିଅନ୍ତୁ। ବହୁତ କଷ୍ଟ ମୋତେ ବଡ଼ ଘରେ ଗୋଟେ କ୍ୟାରେକ୍ଟର ମିଳିଥିଲା, ରଘୁ ଚାକର। ସିଏ ଅପରାଜିତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗରେ, କିନ୍ତୁ ମୋର ଚରିତ୍ରରେ ଆଉ କିଛି ହେଲାନି। ସବୁଦିନ ଯିବି, ମା ଚା ଏତିକି, ରଘୁ ଚା, ମୁଁ ଚାଲିଲି। ଗେଷ୍ଟ ଆସିଲେ ମା ଚା। ମୁଁ ବହୁତ ସେ ରାଇଟରଙ୍କୁ ବହୁତ ରିକ୍ୱେଷ୍ଟ କରେ, ମୁଁ ସୁଧାଂଶୁ ଡାଇରେକ୍ଟର, ମୋତେ ଟିକେ ବଢ଼ାନ୍ତୁ, ଏ କରନ୍ତୁ, ସେ କରନ୍ତୁ। କେବେ କେବେ ପଦେ ପଦେ ଆସିଲେ ମୁଁ ବହୁତ ମାନେ ରେଡ଼ି ହେଇକିରି କରେ, ଆଉ ମିଳେନି। ବହୁତ ଦିନ କଲି, କିଛି ପଇସା ମିଳୁଥିଲା, 500 ଟଙ୍କା ମିଳୁଥିଲା।
ତାପରେ ଆସିଲା ଗୋଟେ ସଂସ୍କାର ସିରିଏଲରେ ଗୋଟେ ପୋଲିସ କ୍ୟାରେକ୍ଟର। ସେ କ୍ୟାରେକ୍ଟରରେ ସେ ସାଉଥରୁ ଲେଖା ଆସୁଛି, ସେ ମୋତେ କ୍ୟାରେକ୍ଟର ଦେଇଦେଲେ। ମୁଁ ତାକୁ ସେଠୁ ବହୁତ ବାଡ଼େଇ ପିଟି ହେଇକିରି କଲି। ଯେତେବେଳେ ଦେଖିଲା ବେଳକୁ ତା ପରଦିନ ଆଉ ଗୋଟେ ଆସିଛି, ତାପରେ ଆଉ ଗୋଟେ ଆସିଛି, ମୋର ବଢ଼ିଲା କ୍ୟାରେକ୍ଟର। ମୋତେ ସବୁ ଲୋକ ଚିହ୍ନିଲେ, ଏ କଲେ, ସେ କଲେ। ମୁଁ ମେକଅପ୍ ଫେକଅପ୍ ଦେଇ ନିଶ ଫିସ ଲଗେଇ ରେଡ଼ି ହେଇକି ରହିଛି। ଦିନେ ଦେଖିଲା ବେଳକୁ ମୁଁ ମୋ ଡ୍ରେସ୍ ଫ୍ରେସ୍ ନିଜେ ତିଆରି କରିଦେଇଛି। ଦେଖିଲା ବେଳକୁ ମୋର, ମୁଁ କହିଲି, ତମେ ଆଉ ମେକଅପ୍ ନିଅନି ପ୍ରଡକ୍ସନ୍। ମୁଁ କହିଲି, କାହିଁକି? ଆଜି ପୋଲିସର ଆସିଛି କ୍ୟାରେକ୍ଟର। ନା, ଇଏ କ୍ୟାରେକ୍ଟରଟା ପୋଲିସ ଟ୍ରାନ୍ସଫର୍ ହେଇଗଲା। ମୁଁ ଦେଖିଲା ବେଳକୁ ଆଉ ଜଣେ ଆକ୍ଟର, ସିଏ ତାକୁ ମୋତେ ମେକଅପ୍ କରିବାକୁ ପଡ଼ୁଛି।
ଆପଣଙ୍କ ଚରିତ୍ର ପଳେଇଗଲା, ବଦଳିଗଲା, ପୁଣି ମେକଅପ୍ ମ୍ୟାନ୍ ହେଇଗଲେ।
ହେଇଗଲା ବହୁତ।
ହଁ, ଯେ କ୍ୟାରେକ୍ଟରଟା ପୁଣି ମେକଅପ୍ ମ୍ୟାନ୍ ହେଇଗଲା।
ହାତରୁ ଖସିଗଲା।
ସେଠୁ କ'ଣ କଲେ ଆପଣ?
ଆଉ କିଛି କରିବାର ନାହିଁ, କାରଣ ମୁଁ ଯଦି ଯୁକ୍ତିତର୍କ କରିବି, ମୋର ଯେଉଁ ମେକଅପ୍ କରୁଛି ସେଠୁ ସେ ସେତକ ଚାଲିଯିବ। ବାଧ୍ୟ ହେଇ ସେମିତି ମୋଡ଼ି ଜାକି ହେଇକିରି ମେକଅପ୍ କଲି ଆଉ।
ତାପରେ ପୁଣି କେତେବେଳେ ସୁଯୋଗ ଆସିଲା?
ପୁଣି ସୁଯୋଗ ଆସିଲା ଯେତେବେଳେ ମିଷ୍ଟର ନନସେନ୍ସ ହେଲା। ମେଗାରେ ସେମିତି ଆସୁଥାଏ, କିନ୍ତୁ ଏଷ୍ଟାବ୍ଲିଶ ହେଇପାରୁନଥାଏ। ଗୋଟେ କ୍ୟାରେକ୍ଟର ଗୋଟେ ସେତିକି ଡ୍ୟୁରେସନ୍ ମିଳିଲେ ତ କ'ଣ କହିବି ନା। ଆପଣ ଏତେ କଥା ପଚାରୁଛନ୍ତି, ଆଧରୁ ଗୋଟେ ସାରାଂଶ ବାହାରିଲେ ମୋ ବିଷୟରେ ଲୋକ ଜାଣିପାରିବେ। ଯଦି ମୋତେ ଗୋଟେ ମିନିଟ୍ ବିଷୟରେ ମୋ ବିଷୟରେ କହିବାକୁ ଦିଆଯିବ, ମୁଁ କ'ଣ କହିପାରିବି?
ଖାଲି ରଘୁ ଚା କହିଲେ କେମିତି ହବ?
ରଘୁ ଚା। ଆଉ ଯୋଉଦିନ ମୋତେ ଚାହା ଦେବାର ସିନ୍ ଥିବ, ମୁଁ ସେଦିନ ମେକଅପ୍ରେ ଘଣ୍ଟାଟେ ଆଗରୁ ପଳେଇ ଯାଇଥିବି। ରଘୁ କ'ଣ ପିନ୍ଧିବ, କୋଉ ସାର୍ଟ ପିନ୍ଧିବ, ଏ କରିବ, ସେ କରିବ। ତାପରେ ଡାଇରେକ୍ଟର ମୁଁ ଥରେ କହିଲି, ମୁଁ କହିଲି, ଆଉ ଗୋଟେ ଇମ୍ପ୍ରୋଭାଇଜ୍ କରିବାକୁ ମୁଁ ଚାହୁଁଛି। ରଘୁ ଚା ନା କ'ଣ କ'ଣ ଇମ୍ପ୍ରୋଭାଇଜ୍? ସୁଧାଂଶୁ ଭାଇ କହିଲେ, ସୁଧାଂଶୁ ଭାଇ ଆମର ହେଉଛନ୍ତି ଭଲ ଡାଇରେକ୍ଟର। କହିଲେ, ଆଚ୍ଛା, କ'ଣ ତମେ କରିବାକୁ ଚାହୁଁଛ? ମୁଁ କହିଲି, ଚାହା, କାଜଲ ହେଉଛି ହିରୋଇନ୍, ମୁଁ ଚାହା ଆଣୁଛି। ଚାହା ଦେଲା ବେଳକୁ ମୁଁ ତାଙ୍କୁ, ସେ କହୁଛି, ରଘୁ, ତମେ କୁଆଡ଼େ ଯାଇଥିଲ? ମୁଁ କହୁଛି, ମୁଁ ଯାତ୍ରା ଦେଖିବାକୁ ଯାଇଥିଲି କାଲି, ଆଉ ଯାତ୍ରାରେ ଗୋଟେ କ୍ୟାରେକ୍ଟର ଏମିତି କରିଛି। ବାଇଚାନ୍ସ ସେ ସେଇଟା ସୁଟିଂ କରିଦେଲେ, କିନ୍ତୁ ସେଇଟା ସେ ବାଜିଗଲା। ବାଜିଗଲା ପରେ ବହୁତ ଆଡ଼େ ସବୁ ଦେଖିଲେ, ଫୋନ୍ ଫୋନ୍ ସବୁ ଆସିଲା। ମୁଁ କହିଲି, ବୋଧେ କ୍ୟାରେକ୍ଟର ବଢ଼ିବ। ତାପରେ ସବୁ ଡିସ୍କସନ୍, ନାଇଁ ନାଇଁ, ସେ ସବୁ କ୍ୟାରେକ୍ଟରକୁ ଫୋକସ୍ କଲେ ମେନ୍ କ୍ୟାରେକ୍ଟର ମାଡ଼ ଖାଇଯାଉଛି, ସେଇ ମା ଚା।
ରଘୁ ଚା ତ।
ଟିକେ ବା ମୋତେ ବହୁତ ଏନକରେଜ କରନ୍ତି, ଦେଖ, ତୁ ଛୋଟ ଚରିତ୍ରରୁ ବଡ଼ କରିବୁ, ବ୍ୟସ୍ତ ହେବାର କିଛି ନାହିଁ, କର। ସେ ବି କହନ୍ତି, ଆରେ ଆର ଚରିତ୍ର ଟିକେ ବଢ଼ଉନୁ, ଏ କରୁନୁ। ସେ ନାଇଁ ନାହିଁ, ସେମିତି କିଛି। ଗୋଟେ ଘରେ ଗୋଟେ ଚାକରଟେ ଅଛି, ଗୋଟେ ଏଲିମେଣ୍ଟ ଭଳିଆ, ତାକୁ ଆମେ ଫୋକସ୍ କଲେ ପୁଣି ଚାକରର ଷ୍ଟୋରି ହେଇଯିବ। ମୁଁ କହିଲି, ଠିକ୍ କଥା। କିନ୍ତୁ କିଛି ପଇସା ମିଳୁଥିଲା ମେକଅପ୍ ବାଦେ। ତ ମୁଁ ଚେଷ୍ଟା କରିବି ସେଠୁ ଆଉ କିଛି ପଇସା ରୋଜଗାର କରିବା ପାଇଁ। ବ୍ଲାକ୍ କଟନ୍ ସବୁ ତାଙ୍କର ଦରକାର, ଫିକ୍ସ 30 ଟଙ୍କା ମିଳିବ ଦିନକୁ। ପୁରା ବ୍ଲାକ୍ କଟନ୍ କିଣିକିରି ଟଙ୍ଗେଇ ଦେଲି, ଡେଲି 30 ଟଙ୍କା ନା। କିନ୍ତୁ ଅମିୟ ମହାରଣା ବୋଲି ଜଣେ ବହୁତ ଧୃତ ବ୍ୟକ୍ତି ଅଛନ୍ତି, ମୋର ବଡ଼ ଭାଇ, ସିଏ ଆର୍ଟ ଡାଇରେକ୍ଟର। ମୁଁ ଖାଲି 30 ଟଙ୍କା ଲେଖା, ମୋର ଧର 25 ଦିନ ସୁଟିଂ ହେଇଛି, 25 ତିରି 75, 750 ଟଙ୍କା ପାଇବି। ସିଏ ତାର ଥରେ ବିଲ୍ କରି ସବୁ ପଇସା ନେଇ ପଳେଇଛି। ମୁଁ ଯାଇକି ପ୍ରତିବାଦ କଲା ବେଳକୁ ସିଏ ଯାଇକି ପ୍ରଡ୍ୟୁସର ସାଙ୍ଗରେ ବସି ବିରିୟାନୀ ଖାଉଛି। ମୁଁ କହିଲି, ଇଏ କ'ଣ? ନା, ତୁ ପାଟି କରନା, ତୁ ତ ମେକଅପ୍।